ଚା ପ୍ରାୟତଃ ମୋତେ ଲାଗୁଛି ସେମାନେ କିଛି ଦିନ ପରେ ଚାଟା କି କ୍ଷୀରଟା ବି ସେ ଗ୍ରୀନ୍ କରିକି ପିଇବେ। ତାଙ୍କର ପତାକା ରଙ୍ଗ ଗ୍ରୀନ୍ ହେଲା ବୋଲି ହସ୍ପିଟାଲ ଗ୍ରୀନ୍ ହେବ, ଆପଣଙ୍କର ସ୍କୁଲ ଗ୍ରୀନ୍ ହେବ, କଲେଜ ଗ୍ରୀନ୍ ହେବ, ସବୁକିଛି ଗ୍ରୀନ୍ ହେବ। ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସେଠି ଆପଣଙ୍କର ନାଁ ଲେଖା ହେଇଥିବ କ'ଣ ନା ବିଜୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଇଟା କେତେ ଚାଲାକରେ ସେମାନେ କାଳେ କମ୍ପ୍ଲେନ୍ କିଏ କରିଦେବ ବୋଲି ବଢ଼ିଆ ଛୋଟିଆ ଛୋଟିଆ ଅକ୍ଷର ପ୍ର ଆ ଜୋ ଲେଖିଦିଅନ୍ତି। ପ୍ର ଆ ଜୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ପ୍ର ଆଜ କହିଲେ କି ବୁଝିପାରିଲେନି, କିନ୍ତୁ ବିଜୁ ପକ୍କା ଘରଟା ବଡ଼ ବଡ଼ ଆକାରରେ ଲେଖା ହେଇଥିବ। ବର୍ତ୍ତମାନ ସମୟ ତ ବର୍ତ୍ତମାନ ନିର୍ବାଚନ ସମୟ ଆସିଲାଣି। ନିର୍ବାଚନ ସମୟରେ ପ୍ରତ୍ୟେକଟା ଲୋକମାନଙ୍କ ସହ କିଛି ନା କିଛି ତ ମାନେ ଆମର ପସନ୍ଦ ନାପସନ୍ଦର ସମୟ ଆସେ। ଆପଣ ଏଇଠି ବର୍ତ୍ତମାନ ଭାଇଙ୍କୁ ପଚାରୁଥିଲେ, ମୁଁ ଶୁଣୁଥିଲି ଯେ କ'ଣ ନା ବିଗତ ଦିନର ଆମର ବିଧାୟକ ସାନନ୍ଦ ଭାଇ କି ବର୍ତ୍ତମାନର ବିଧାୟକ ଆମର ପ୍ରକାଶ ସରେନ ଯେଉଁ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ପଚାରିବା ପାଇଁ। ଡିଫରେନ୍ସ ସତ କଥା କହିବା ପାଇଁ ଗଲା ବେଳକୁ ଜଣେ ବିପକ୍ଷ ପାର୍ଟିର ବିଧାୟକ ଆଉ ଜଣେ ସପକ୍ଷ ପାର୍ଟିର ବିଧାୟକ, ତା ସହିତ ବାଚସ୍ପତି, ଦୁଇ ଦୁଇଥର ଉପବାଚସ୍ପତି ସେ ହେଇଛନ୍ତି। ତ ଉପବାଚସ୍ପତି ଯିଏ ଥିଲେ ତାଙ୍କର ତ ସାମ୍ବିଧାନିକ ଦାୟିତ୍ୱ ବହୁତ ଥିଲା। ବେସିକାଲି ବାରିପଦା ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗରେ ମୟୂରଭଞ୍ଜର ଉନ୍ନତି କରିବା ପାଇଁ ତାଙ୍କର ପାଖରେ ବହୁତ କିଛି ସ୍କୋପ୍ ଥିଲା, I think so. କାରଣ ତାଙ୍କ ପାଖରେ ପାୱାର ବି ଥିଲା। ସେ ଗୋଟେ ଜଣେ ସାମ୍ବିଧାନିକ ପଦବୀରେ ରହୁଛନ୍ତି, ମାନେ ସେ ଯେଉଁଟା ଚାହିଁବେ ବି ସେଇ ଜିନିଷଟା କରିବା ପାରିଥାନ୍ତେ। କିନ୍ତୁ ଦୁଃଖର କଥା, ସେଇ ସମୟଟାରେ ଯେଉଁ ଆମର 10 ବର୍ଷ ଯେଉଁ ବିଧାୟକ ସେ ଏବେ ଥିଲେ, ସାମ୍ବିଧାନିକ ପଦବୀରେ ଥିଲା, ପାୱାର ଥିଲା, ସରକାର ତାଙ୍କର, ସବୁକିଛି ତାଙ୍କ ପାଖରେ ଥିଲା। କିନ୍ତୁ ଆମର ମୟୂରଭଞ୍ଜର ବିକାଶ ତ ଦୂର କଥା, ବାରିପଦାର ସେମିତି ଆଖି ଦୃଶ୍ୟ କିଛି ବିକାଶ ହେଇପାରିନି। ଓଲଟା ଆମର ତ ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜରେ ଅଛି, ଯେତେ ଗୁଡ଼ା ଆମର ଛୋଟ ବଡ଼ ଛୋଟ ଛୋଟ ଯେ ସବୁ ଆମର ଇଣ୍ଡଷ୍ଟ୍ରି ଥିଲା, ସେଇ ସମୟରେ ଓଲଟା ସବୁ ବନ୍ଦ ହେଇଯାଇଛି। ଯେମିତି ଆମର ଏଠି ଆମର ଗୋଟେ ଥିଲା କ୍ରିଷ୍ଣା ପାଇପ୍ ଫ୍ୟାକ୍ଟ୍ରି ଗୋଟେ ଥିଲା ବାଙ୍କିଶୋଳରେ, ସେ ବନ୍ଦ ହେଇଯାଇଛି। ସେଣ୍ଟ ଫ୍ୟାକ୍ଟ୍ରି ଗୋଟେ ମଧ୍ୟ ଥିଲା ଛୋଟ, ସେଇଟା ବି ବନ୍ଦ ହେଇଯାଇଛି। କାଠପାଳ ସ୍ପିନିଂ ମିଲ୍ ଥିଲା, ସେ ବି ବନ୍ଦ ହେଇଯାଇଛି। ଲାଟେଷ୍ଟ ଆପଣଙ୍କର ନିକୋ ବି ବନ୍ଦ ହେଇଯାଇଛି, ଯେଉଁଟା ଆମର ବାରିପଦାର ପ୍ରାୟ ବହୁତ ଜଣ ଖଟିଖିଆମାନଙ୍କ ମାନେ ମଜଦୁର କାମ ସେଠି ବି କରୁଥିଲେ, ସେମାନଙ୍କର ପେଟ ପାଟଣାର ଇଏ ରହୁଥିଲା। ସେସବୁ ପ୍ରାୟ ଆପଣ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ରିଗାର୍ଡ଼ିଂ ଯଦି ଚିନ୍ତା କରାଯାଏ, ରାଜ୍ୟ ସରକାରଙ୍କର ତ ଏତେ ଉଦାସୀନତା ମୟୂରଭଞ୍ଜ ପ୍ରତି କ'ଣ ପାଇଁ ମୁଁ ବୁଝିପାରେନି। ମୟୂରଭଞ୍ଜରୁ ନଅ ନଅ ଜଣ MLA ସେମାନେ ନେଇଛନ୍ତି, କିନ୍ତୁ ମୟୂରଭଞ୍ଜକୁ ଦେଇଛନ୍ତି କ'ଣ? ଯାହା ବି ଆମେ ପାଇଛୁ କେନ୍ଦ୍ରର, ଯାହା କିଛି ଆମେ ସୁବିଧା ସୁଯୋଗ, ଆପଣ ଧରନ୍ତୁ ଯେକୌଣସି ଗରିବ ଖଟିଖିଆ ଗୋଟେ କହିବ କ'ଣ ନା ଆମକୁ ଚାଉଳ ମିଳିଛି, ଚାଉଳଟା ତ ସେ ଆମର ଗରିବ କଲ୍ୟାଣ ଯୋଜନା ଅନୁସାରେ ତ ସେଣ୍ଟ୍ରାଲରୁ ହିଁ ଆସିଥିଲା। କିନ୍ତୁ ରାଜ୍ୟ ସରକାର ଆମର ହେଉଛି କପି ପେଷ୍ଟ ସରକାର ଆଜ୍ଞା। ଆପଣ କରିବ ଜଣେ, କପି କରିବା ଆଉ ତାକୁ ପେଷ୍ଟ କରିଦେବା ଆମ ନିଜ ନାଁରେ। ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସେଠି ଆପଣଙ୍କର ନାଁ ଲେଖା ହେଇଥିବ କ'ଣ ନା ବିଜୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଇଟା କେତେ ଚାଲାକରେ ସେମାନେ କାଳେ କମ୍ପ୍ଲେନ୍ କିଏ କରିଦେବ ବୋଲି ବଢ଼ିଆ ଛୋଟିଆ ଛୋଟିଆ ଅକ୍ଷର ପ୍ର ଆ ଜୋ ଲେଖିଦିଅନ୍ତି। ପ୍ର ଆ ଜୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ପ୍ର ଆ ଜୋ କହିଲେ କି ବୁଝିପାରିଲେନି, କିନ୍ତୁ ବିଜୁ ପକ୍କା ଘରଟା ବଡ଼ ବଡ଼ ଆକାରରେ ଲେଖା ହେଇଥିବ। କିନ୍ତୁ ଯୋଜନାଟା ବ୍ୟବସ୍ଥା ହେଉଛି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଆପଣଙ୍କ ଗାଁକୁ ରାସ୍ତା ଗଲା, ସେ ଆପଣଙ୍କ ଗାଁର ରାସ୍ତା ବି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁସାରେ ଗାଁକୁ ରାସ୍ତା ଗଲା। କିନ୍ତୁ ସେଥିରେ ବି ଆମର ରାଜ୍ୟ ସରକାର କହିବେ କ'ଣ, ରାସ୍ତାଟା ମୁଁ ବନେଇଲି, ଆମ ବିଧାୟକ କହିବ ମୁଁ ବନେଇଲି, ଯେଉଁ ବିଗତ ଦିନର ବିଧାୟକ ଅଛନ୍ତି। ଏବେକାର ବିଧାୟକଙ୍କର ସବୁଠୁ ବଡ଼ ଅସୁବିଧା ହେଉଛି ଆମ ରାଜ୍ୟ ସରକାରଙ୍କର ଏତେ ସଂକୀର୍ଣ୍ଣ ମାନସିକତା ରହୁଛି। ମୁଁ ସେଥିପାଇଁ ଦୁଃଖ ବି ଲାଗେ। ଜଣେ ବିଧାୟକ ଅଛନ୍ତି କି ଜଣେ ସାଂସଦ ଅଛନ୍ତି, ତ ଆମର କର୍ତ୍ତବ୍ୟ ହେଉଛି ଯଦି ସାମ୍ବିଧାନିକ ଦାୟିତ୍ୱ ଆମେ ନେବା ପାଇଁ ଚାହୁଁଛୁ, ତ ପ୍ରତ୍ୟେକଟା ବିଧାୟକ କି ପ୍ରତ୍ୟେକଟା ସାଂସଦ କି ପ୍ରତ୍ୟେକଟା କାଉନସିଲରମାନଙ୍କୁ ଆମେ ମାନେ ତାଙ୍କୁ ଖୋଲା ହାତ ଦେବୁ ଯେ ସେମାନେ କାମ କରନ୍ତୁ। କାମ କଲେ ମାନେ ଏରିଆର ବିକାଶ ହେବ ନା। ଆପଣ ଯଦି ସେଠି ସଂକୀର୍ଣ୍ଣ ମାନସିକତା ରଖିକି ଆପଣ କହିବେ କ'ଣ ଏଇଟା ଭାରତୀୟ ଜନତା ପାର୍ଟିର ବିଧାୟକ ଅଛି, ଆମେ ତାର କାମ ଅଟକା କରିବା ପାଇଁ ଦେବୁନି, କାମ ଅଟକେଇ ଦେବୁ। ତ ଆମର ଯଦି ବିଧାୟକ ଯେଉଁ ଅଛନ୍ତି, ସେ ଚାହିଁଲେ ବି ସେଇ ଜିନିଷ ପ୍ରାୟତଃ କରିପାରିନାହାନ୍ତି। କାରଣ ସେ ବହୁତ ସମୟରେ, ମୁଁ ତ ଯେତିକି ଜାଣିଛି, ହସ୍ପିଟାଲରେ ବହୁତ ସମୟରେ ସେ ପାଖରେ ରହିବା ପାଇଁ ଚେଷ୍ଟା କରନ୍ତି। ବହୁତ ଆମର ଯଦି କରୋନା ସମୟରେ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଏଇଠି ହେଲା ବାରିପଦାରେ। ଆଗରୁ କେବେ ମୋର ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନର ପ୍ଲାଣ୍ଟ ନଥିଲା। ଅକ୍ସିଜେନରେ ପ୍ରୋବ୍ଲେମରେ ସମସ୍ତେ ବହୁତ କିଛି, ମୁଁ ଯେହେତୁ ମେଡ଼ିକାଲ ଲାଇନରେ ରହିଛି, ବାରିପଦା ହସ୍ପିଟାଲର ଭିତ୍ତିଭୂମି ବିଷୟରେ ମୁଁ ବହୁତ କିଛି ଜିନିଷ ଜାଣିଛି ଆଜ୍ଞା। ବହୁତ କିଛି କେନ୍ଦ୍ର ଅନୁଦାନ ଆସିଲା ସେଇ ସମୟରେ, ଆପଣଙ୍କର 180 ବେଡ଼୍ ବାଲା ହସ୍ପିଟାଲ ବି ବନିଲା। ଚିନ୍ତାଧାରା ଦେଖନ୍ତୁ, ତାଙ୍କର ହସ୍ପିଟାଲ ବନିଲେ ବି ସବୁ ଗ୍ରୀନ୍ ରଙ୍ଗ ଦେଇ ଦିଆଯିବ। ପାର୍ଟିର ତାଙ୍କର ପତାକା ରଙ୍ଗ ଗ୍ରୀନ୍ ହେଲା ବୋଲି ହସ୍ପିଟାଲ ଗ୍ରୀନ୍ ହେବ, ଆପଣଙ୍କର ସ୍କୁଲ ଗ୍ରୀନ୍ ହେବ, କଲେଜ ଗ୍ରୀନ୍ ହେବ, ସବୁକିଛି ଗ୍ରୀନ୍ ହେବ। ଚା ପ୍ରାୟତଃ ମୋତେ ଲାଗୁଛି ସେମାନେ କିଛି ଦିନ ପରେ ଚାଟା କି କ୍ଷୀରଟା ବି ସେ ଗ୍ରୀନ୍ କରିକି ପିଇବେ। ଆପଣଙ୍କୁ ସେ ଲାଗେନି? ଆପଣ ଯେତେବେଳେ ପତ୍ରକାରିତା କରୁଛନ୍ତି, ଯୁଆଡ଼େ ଗଲାବେଳକୁ ଗ୍ରୀନ୍, ଏଇଟା ଗ୍ରୀନ୍ ରଙ୍ଗ କ'ଣ ଦେବା ଦରକାର ଥିଲା? ଗୋଟେ ତ ରଙ୍ଗ ଯଦି ତାକୁ ପୋତି ଦେଇକି ଗୋଟେ ରଙ୍ଗଟା ଦେବାର ମାନେ କ'ଣ ଅଛି? ଆପଣଙ୍କର କହିଲେ କ'ଣ ନା 5T ସ୍କୁଲ ଅଛି, ପ୍ରତ୍ୟେକଟା ସ୍କୁଲକୁ ଆପଣ ପଶିକି ଯାଆନ୍ତୁ। 5T ସ୍କୁଲ ଯେଉଁ କହୁଛନ୍ତି, ପ୍ରକୃତରେ ସେଇ ମାନଦଣ୍ଡର ସ୍କୁଲ ହେଉଛି ଯେଉଁଟା ଆପଣଙ୍କର ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଆପଣଙ୍କର ବାରିପଦାରେ ବି ଅଛି, ତୁଳସୀରେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ତା ଭିତରେ ଆପଣ ଯାଆନ୍ତୁ, ଆପଣ ନିଜେ ବି ଦେଖିପାରିବେ। ଗୋଟେ ପ୍ରାଇଭେଟ୍ ସ୍କୁଲ, ସଂଘର ଆପଣ ଶିକ୍ଷା ବିକାଶ ସମିତିର ସ୍କୁଲ ସିଏ। ତ ସିଏ ସ୍କୁଲର ଆପଣଙ୍କର ଶିକ୍ଷାର ମାନଦଣ୍ଡ କ'ଣ, ଆମର 5T ସ୍କୁଲ ଶିକ୍ଷାର ମାନଦଣ୍ଡ କ'ଣ? କ'ଣ ପାଇଁ ଆମର 5T ସ୍କୁଲ ଗୁଡ଼ାକୁ ପିଲାମାନେ ବର୍ତ୍ତମାନ ଯାଉନାହାନ୍ତି? 5T ସ୍କୁଲ ତ ଆପଣ କହିଲେ, ଆପଣ ବାହାରେ କ'ଣ କଲେ, ଲିପାପୋତି ଖାଲି କରି ପକେଇଲେ, ଆପଣଙ୍କର ରଙ୍ଗ ଚେଞ୍ଜ କରିଦେଲା ବେଳେ ଆଉ କିଛି ଫେଭର ବ୍ଲକ୍ ପକେଇଦେଲେ, ହେଇଗଲା ବଢ଼ିଆ। ଯେମିତି ଆପଣଙ୍କର ପୁରୀରେ ଏବେ ଆମ ପରିକ୍ରମା ପ୍ରକଳ୍ପର ନାଁରେ ଫେଭର ବ୍ଲକ୍, ଆଉ କିଛି ପାଇଖାନା ସାମ୍ନାରେ ବର୍ତ୍ତମାନ ପାଣି, ଏସବୁ ବଢ଼ିଆ ସେ ଡେଭଲପମେଣ୍ଟର। ତା ପାଇଁ ଶୁଣୁଛି କ'ଣ ଗଣମାଧ୍ୟମରୁ ଶୁଣିବା ପାଇଁ ମିଳେ କ'ଣ 4200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର, କିଛି ପ୍ଲାଷ୍ଟିକ୍ ଫୁଲକୁଣ୍ଡ ଆଉ ତା ଭିତରେ ଗଛ। କିନ୍ତୁ ମୟୂରଭଞ୍ଜରେ ଆମର ଯେଉଁ ରିଗାର୍ଡ଼ିଂ ଆପଣ କହିଲେ ବିଧାୟକ ଯେଉଁ ରହୁଛନ୍ତି, ତ ବିଗତ ଦିନରେ ବିଧାୟକମାନଙ୍କ ପାଖରେ 25 ବର୍ଷ ଆଜ୍ଞା, 25 ବର୍ଷରୁ ମାତ୍ର 5 ବର୍ଷ ଆମର ବର୍ତ୍ତମାନ ବିଧାୟକକୁ ସୁଯୋଗ ମିଳିଥିଲା। କିନ୍ତୁ ସରକାର ତ ତାଙ୍କ ବିପକ୍ଷରେ ଅଛି। ବିପକ୍ଷ ସରକାର ଥିବା ଯୋଗୁଁ ହୁଏତ ଇଭିନ୍ କାଉନସିଲରମାନଙ୍କୁ ବି ପ୍ରାୟ ଆପଣଙ୍କ ସାଧାରଣ ଯେଉଁ ତିନି ଚାରିଟା ଯେଉଁ କାଉନସିଲର ତିନିଟା ବି ଯେଉଁ ଜିତିଛନ୍ତି ବାରିପଦା ଆମର ମ୍ୟୁନିସିପାଲିଟିରେ, ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଆମକୁ କାମ କରିବା ପାଇଁ ଦିଆହେଉନି, କାହିଁକିନା ଏଠି ଆମର ଅପୋନେଣ୍ଟ ସରକାର ରାଜ କରୁଛି। ତ ସେମିତିକା ଚିନ୍ତାଧାରା ରଖିଲେ କ'ଣ ଗଣତନ୍ତ୍ର ସୁଦୃଢ଼ ହେବ କି ଆଜ୍ଞା? ଗଣତନ୍ତ୍ର ତ ସୁଦୃଢ଼ ହେବନି। ତ ସେଥିପାଇଁ ଯଦି ଆମକୁ କ'ଣ କୁହାଯିବ, ବାରିପଦାର ଡେଭଲପମେଣ୍ଟ କିମ୍ବା ମୟୂରଭଞ୍ଜର ଡେଭଲପମେଣ୍ଟ ଚିନ୍ତା କରାଯାଏ, କରିବା ପାଇଁ ପଡ଼ିବ, ତ ସମ୍ପୂର୍ଣ୍ଣ ଚେଞ୍ଜ ହେବା ଦରକାର ଅଛି। ମୁଁ ଭାବୁଛି ମାନେ ରାଜ୍ୟରେ ଯେଉଁ ସରକାର ରହିବ, ବିଧାୟକ ଯେଉଁ ଆମର ରହୁଛନ୍ତି, କାହିଁକିନା 20 ବର୍ଷ ଧରିକି ତ ସେଇ ସରକାର ସେଇ ବିଧାୟକ ପରୀକ୍ଷା କରିଦେଇ ସାରିଲେଣି, ଆହୁରି କେତେ ପରୀକ୍ଷା?
ଏଥର କ'ଣ ଚାହୁଁଛନ୍ତି 2024 ନିର୍ବାଚନ?
ରାଜ୍ୟରେ ତ ସରକାର ବଦଳିବା ଦରକାର ଅଛି। ପ୍ଲସ୍ ଆମର ଯେଉଁ ବାରିପଦାରେ ଯଦି ରାଜ୍ୟରେ ସରକାର ବଦଳିଲା, ଆଉ ବାରିପଦାରେ ଯେଉଁ ରୁଲିଂ ଗଭର୍ଣ୍ଣମେଣ୍ଟର ଯେଉଁ ସରକାର ଯିଏ ଆସିବ, ସେଇ ଗଭର୍ଣ୍ଣମେଣ୍ଟର ଯଦି ଆମର ବିଧାୟକ ଏଠି ହେବେ, ତ ନିହାତି ମୁଁ ଭାବୁଛି ତ ଡେଭଲପ୍ ହେବ। କାରଣ ଆପଣ ଯଦି ଚିନ୍ତା କରାଯାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟସୂଚୀକୁ ଦେଖାଯାଏ, ଏଜେଣ୍ଡା ଆପଣ ଯେଉଁଟା କୁହାଯାଏ ଆପଣଙ୍କର, ସେ ଏଜେଣ୍ଡାକୁ ଯାଇକି ଆପଣ ଫଲୋ କରିବେ, ପ୍ରାୟତଃ ସେମାନେ କ'ଣ କୁହାଯାଏ, ମୋଦି ଗ୍ୟାରେଣ୍ଟିର ଯେଉଁ ରାସ୍ତାରେ ସେମାନେ ଚାଲିଛନ୍ତି, ଯେଉଁ ଗ୍ୟାରେଣ୍ଟି ସେ ଦେଉଛନ୍ତି, ମୁଁ ତ ଯେତିକିଟା ଭାବୁଛି ତ ଗାଁରୁ ସହର ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ କେନ୍ଦ୍ରର ଯୋଜନା ଅଛି, ସେଇ ଯୋଜନା ଗୁଡ଼ା ହିଁ କାର୍ଯ୍ୟାନ୍ୱିତ ହେଉଛି। ଆପଣଙ୍କର ଆମର ବାରିପଦା ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ବାରିପଦା ଟ୍ରେନ୍ ଲାଇନ୍ରେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଲା। ତା ଆଗରୁ ଆପଣଙ୍କର ଡିଜେଲ ଟ୍ରେନ୍ ଆମର ଏଠି ଚାଲିଥିଲା, ଡିଜେଲ ଟ୍ରେନ୍ ଇଲେକ୍ଟ୍ରିଫିକେସନ୍ ବି ସେ ସେଣ୍ଟ୍ରାଲ ବ୍ୟବସ୍ଥା ନା। ଦୁଃଖର ଗୋଟେ ଘଟଣା ଦେଖନ୍ତୁ, ଆମର ଷ୍ଟେସନ ବଜାର ରାସ୍ତାରେ ଆପଣ କେବେ ଯିବେ, ବହୁତ ଭିଡ଼ ହୁଏ, ବହୁତ ଆକ୍ସିଡେଣ୍ଟରେ ବହୁତ ଜଣ ଡେଥ୍ ବି କରିଛନ୍ତି ଆଜ୍ଞା। ସେଠି ଗୋଟେ ଓଭରବ୍ରିଜ୍ ହେବାର ସମୟ ମାନେ ଆମର ଫଣ୍ଡ ସାଙ୍କସନ୍ ହେଇଥିଲା, ମୁଁ ଯେତିକି ଜାଣିଛି, ହୁଏତ ମୁଁ ଭୁଲ ବି ଥାଇପାରେ, କିନ୍ତୁ ମୁଁ ଯେତିକି ସିଓର ଅଛି ଯେ 80% ଯେ ସେଠି ଫଣ୍ଡ ଏଲୋକେସନ୍ ହେଇଥିଲା। କିନ୍ତୁ କାଳେ ସେଠି ଭାରତୀୟ ଜନତା ପାର୍ଟି ପ୍ରଫିଟ୍ ନେଇଯିବ, ଡେଭଲପମେଣ୍ଟ ଇସ୍ୟୁ ହେଇଛି, ଭାରତୀୟ ଜନତା ପାର୍ଟି ସେଟା ହେଲେ ତାଙ୍କର ଇସ୍ୟୁ ମାନେ କହିବେ ଯେ ଆମେ କାମ କରେଇଛୁ, ସେଇ ଚିନ୍ତାଧାରା ନେଇକି ମୁଁ ଭାବୁଛି ରାଜନୈତିକ ବିଦ୍ୱେଷ ରଖିକି ସେ ଓଭରବ୍ରିଜ୍ କାମଟା ବି କରିବା ପାଇଁ ଦେଲେନି। ତ ଆମର ବାରିପଦାବାସୀମାନଙ୍କ ପାଇଁ କେତେ ବଡ଼ ମାନେ କ'ଣ କୁହାଯାଏ ବୈମାତୃକ ଭାବନା ସେମାନେ ରଖୁଛନ୍ତି। ଭାଇ, ରାଜନୀତି କର ଠିକ୍ ଅଛି, କିନ୍ତୁ ସାଧାରଣ ଲୋକମାନଙ୍କ ପେଟରେ ତ ଗୋଇଠା ମାରନି। ଆପଣଙ୍କ ଯେମିତିଆ ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ଆପଣଙ୍କର 5 ଲକ୍ଷ ଟଙ୍କାର ସେବା ଥିଲା, ସ୍ୱାସ୍ଥ୍ୟ ସେବା। କ'ଣ କ୍ଷତି ଥିଲା ରାଜ୍ୟ ସରକାରଙ୍କ? କ'ଣ ପାଇଁ ଆମ ଓଡ଼ିଶାରେ ତାକୁ ଲାଗୁ କଲେନି? ତାଙ୍କର କ'ଣ କ୍ଷତି ହେଉଥିଲା ସେଇଠି? 4.5 କୋଟି ଯଦି ଓଡ଼ିଆ ଯଦି ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ।
ତ ଏବେ ଆମେ ସେଇ ବାରିପଦା କଥା କହିବା। ଆପଣ କ'ଣ ଚାହାନ୍ତି? ବାରିପଦା ହେଲା, ଆପଣଙ୍କର ମୟୂରଭଞ୍ଜ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଲା, ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ଆଗାମୀ ଦିନରେ?
ମୁଁ ତ ଅବଭିୟସଲି ଚାହିଁବି ଯେ ଯଦି ଓଡ଼ିଶାର ସରକାର ବଦଳୁଛି, ଭାରତୀୟ ଜନତା ପାର୍ଟିର ଯଦି ସରକାର ଆସିବ, ତ ଆମ ବାରିପଦାରେ ବି ଭାରତୀୟ ଜନତା ପାର୍ଟିର ବିଧାୟକ ହେବା ଦରକାର, ଏଇଟା ମୋର ମତ।
ଆଉ ସାଂସଦ?
ସାଂସଦ ତ ଅବଭିୟସଲି ଆପଣଙ୍କର ମାନେ ମୋଦିଙ୍କ ମତ ନେଇକି ଯେଉଁମାନେ ସବୁ ଆସୁଛନ୍ତି, ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତ ଏଠି ଗୋଟେ ହିଁ ମାନେ କ୍ୟାଣ୍ଡିଡେଟ୍ ହେବ, ସେ ହେଉଛି ନରେନ୍ଦ୍ର ମୋଦି। କ୍ୟାଣ୍ଡିଡେଟ୍ ହେଉଛନ୍ତି ନରେନ୍ଦ୍ର ମୋଦି। ଭୋଟ ଆମେ ନରେନ୍ଦ୍ର ମୋଦିକୁ ହିଁ ଦେବୁ, କ୍ୟାଣ୍ଡିଡେଟ୍ କେହି ବି ହୁଅନ୍ତୁ।